ଆଜିକୁ ଲଗେଇ ପୁରା 8 ଦିନ ହେଲାଣି ଡିଟକ୍ସ ୱାଟରଟା ପିଉଛି ଆଜ୍ଞା। ଏହାର ବହୁତ ଭଲ ଭଲ ବେନିଫିଟ୍ସ ଅଛି। ୟାର ରେସିପି ତ ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି, ଆପଣମାନେ ମୋତେ ନ ପଚାରିଲେ ବି। ଆଜି ସକାଳୁ ପହରୁ ଉଠି ନିଜ ହେୟାରର ଟିକେ ପ୍ୟାମ୍ପରିଂ ଚାଲିଥିଲା, ତାରିଫ ଚାଲିଥିଲା ଆଜ୍ଞା, କାହିଁକି ନା ଏ ସୁନ୍ଦର ହେୟାର ଷ୍ଟାଇଲଟା ମୁଁ ନିଜେ କରିଛି, ସଲୁନ୍ ଠାରୁ ପୁରା 300 ଟଙ୍କା ବଞ୍ଚେଇକି। ଗୋଟେ ପଟେ ଅଣ୍ଟା ତଳକୁ ପଡ଼ୁଥିବା ଚୁଟିକୁ କାଟି ବହୁତ ଗର୍ବ ଅନୁଭବ ତ କରିଦିଏ, କିନ୍ତୁ ଏତେ ଲଙ୍ଗ୍ ହେୟାର ଲସ୍ କରିକି ବହୁତ ଦୁଃଖ ବି ଲାଗେ ୟାର। ଛାଡ଼, ଆପଣମାନେ ତ ଭାବୁଥିବେ କି ଷ୍ଟାଇଲ୍ ପାଇଁ ହେୟାର କଟ୍ କରିଥିବି। ଆରେ ନା ମ, ମୋ ମା କୁହନ୍ତି ପାଠପଢ଼ା ପିଲାମାନେ ଏତେ ଲଙ୍ଗ୍ ହେୟାର ରଖନ୍ତିନି, because ତାଙ୍କ ହେୟାର କେୟାର ନେବାରେ ସମୟ ନଷ୍ଟ ହୁଏ। ଛାଡ଼, ମୋ ବିଲେଇମାନଙ୍କର ନଟଙ୍କି ମୁଁ ନିଜେ ବେଳେବେଳେ ବୁଝିପାରେନି। ଧରା ତ ସେ ଦେବେନି, କିନ୍ତୁ ଆଉଁସା ଖାଇବାରେ ସେ ଅଧିକାର ବି ଛାଡ଼ିବେନି। ଆରେ ଆରେ, ଆକୁ ଦେଖନ୍ତୁ। ଯଦି ଏଇ ଅବସ୍ଥାରେ ଆପଣ ଦେଖିବେ, କ'ଣ ଭାବିବେ କି ୟାର କିଛି ହେଇଗଲା କି? ମୋର ତ ବେଳେବେଳେ ମିନି ହାର୍ଟ ଆଟାକ୍ ହେଇଯାଏ, କିନ୍ତୁ ମହାରାଣୀ ଏଠି ଖେଳୁଛନ୍ତି। ଆଉ ଏଠି ଯେଉଁ ସେ ଡେଇଁଲା, କିଛି ତ ନଥିଲା ଡେଇଁବାର, କିନ୍ତୁ ମୁଁ ଏଠି ତାକୁ ସପୋର୍ଟ କରିବାକୁ ଯାଇ କହିବି କି ହଁ, ସେ କ'ଣ ଦେଖିଥିବ ସେଥିପାଇଁ ଡେଇଁଲା। ଏଇଟା ହିଁ ମୋର ପୁରା ଅନ୍ଧା ପ୍ୟାର ମୋ ପେଟ୍ସମାନଙ୍କ ପ୍ରତି। ଆଉ ଆଙ୍କମାନଙ୍କ ପାଇଁ ମୁଁ କେତେବେଳେ ଯେ ଝଗଡ଼ା, ସପୋର୍ଟ, କେତେବେଳେ କ'ଣ କରିଦେଇପାରେ ଜଣା ନାହିଁ। ତାପରେ ଟିକେ ତରଭୁଜ ଖାଇ ଦେଇଥିଲି, ଆଉ ତାପରେ ମା ବାଢ଼ି ଦେଇଥିଲେ ଆମର ପଖାଳ କଂସା। ମେନଲି ଆମେ ସମସ୍ତେ ସକାଳେ ପଖାଳ ହିଁ ଖାଉ ଆମ ଘରେ। ଆଉ ଯେହେତୁ କିଛି ଆଣ ରହିଯାଇଥିଲା, ମା କହିଲେ ସେଥିରେ ଇଡ଼ଲି ବନେଇଦେବି ତମମାନଙ୍କ ପାଇଁ କହିକି ସେ ତାଙ୍କ ପ୍ରିପାରେସନରେ ପୁରା ଲାଗିଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ମୁଁ ଦେଖେଇବି। ମା ଆକ୍ଚୁଆଲି ଆଜି ତ ଚୁଲିରେ କରୁଛନ୍ତି, ସୋ that ବାହାରେ ନା ବହୁତ ସାରା ପକ୍ଷୀ ଗୁଡ଼ାକ ଆସିକି ଆମ ଗଛରେ ବସିକି ପୁରା କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ କରୁଛନ୍ତି। ଆଉ ମୁଁ ତାକୁ ଗୋଟେ ଛୋଟ ପୁରା ଭିଡ଼ିଓରେ ରେକର୍ଡ଼ିଂ କରିଦେଇଥିଲି, ତାକି ସମସ୍ତେ ଶୁଣିବେ। ବହୁତ ବଢ଼ିଆ। That's it.